ଆସନ୍ତାକାଲି ଦେଶରେ ଆରମ୍ଭ ହେବ 5G ସେବା। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ହେବାକୁ ଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବେ। 5G ସେବା ଆରମ୍ଭ ହେଲେ ମିଳିବ 3G ଠୁ 30 ଗୁଣା ଏବଂ 4G ଠାରୁ 10 ଗୁଣା ସ୍ପିଡ୍। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ପାଇଁ 2 ଦିନ 8 ଘଣ୍ଟା ଲାଗୁଥିଲା, 3G ସେବାରେ 2 ଘଣ୍ଟା ଏବଂ 4Gରେ 40 ମିନିଟ୍ ଲାଗୁଥିଲା, ଏବେ 5Gରେ ସେ ଫାଇଲ୍ ଡାଉନଲୋଡ୍ ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। 2 ବର୍ଷ ମଧ୍ୟରେ ସାରା ଦେଶରେ 5G ସେବା ମିଳିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଦେଶରେ ଆରମ୍ଭ ହେବ 5G ସେବା। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ହେବାକୁ ଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବେ। 5G ସେବା ଆରମ୍ଭ ହେଲେ ମିଳିବ 3G ଠୁ 30 ଗୁଣା ଏବଂ 4G ଠାରୁ 10 ଗୁଣା ସ୍ପିଡ୍। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ପାଇଁ 2 ଦିନ 8 ଘଣ୍ଟା ଲାଗୁଥିଲା, 3G ସେବାରେ 2 ଘଣ୍ଟା ଏବଂ 4Gରେ 40 ମିନିଟ୍ ଲାଗୁଥିଲା, ଏବେ 5Gରେ ସେ ଫାଇଲ୍ ଡାଉନଲୋଡ୍ ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। 2 ବର୍ଷ ମଧ୍ୟରେ ସାରା ଦେଶରେ 5G ସେବା ମିଳିବ ବୋଲି ସୂଚନା ମିଳିଛି।